ଯାହା ହୋଇଛି ସ୍ୱାଧୀନତାର 75 ବର୍ଷରେ, ତାଠୁ ଚମତ୍କାର ହେବ ଆସନ୍ତା 5 ବର୍ଷରେ। ଖାଲି ଅଭିବୃଦ୍ଧି ନୁହେଁ, ଆଗାମୀ 5 ବର୍ଷରେ ପ୍ରତ୍ୟେକ ଭାରତୀୟଙ୍କ ମୁଣ୍ଡ ପିଛା ଆୟ ଆହୁରି 2000 ଆମେରିକୀୟ ଡଲାର ବଢ଼ିବ। ମାନେ ଭାରତୀୟ ମୁଦ୍ରାରେ ମୁଣ୍ଡ ପିଛା ଆୟରେ ଯୋଡ଼ି ହେବ ଆଉ 1,66,000 ଟଙ୍କା। ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏପରି ଦାବି କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ କଥା ଶୁଣି ଅର୍ଥନୀତିଜ୍ଞ ଆଉ ବିଶେଷଜ୍ଞଙ୍କ ମୁଣ୍ଡ ଘୁରାଇଲାଣି। ଅଭିଯୋଗ କରିଛନ୍ତି, ଏ କି ପ୍ରକାର ଜୁମଲା? ଦେଶରେ ବେରୋଜଗାରୀ ଚରମ ସୀମାରେ। ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କ ଅଣ୍ଟା ଭାଙ୍ଗିଛି। ଧନୀ ଗରିବ ତାରତମ୍ୟ ବଢ଼ି ଚାଲିଛି। ଋଣ ବୋଝରେ ଦେଶ ବୁଡ଼ିଲାଣି। ଚାକିରିଆଟିଏ ମାସ ଶେଷକୁ ପରିବାର ଚଳାଇବା ପାଇଁ ଅର୍ଥାଭାବର ସମ୍ମୁଖୀନ ହେଉଛି। କେମିତି କହୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ 5 ବର୍ଷ ପରେ ମୁଣ୍ଡ ପିଛା ଆୟ 3,92,590 ଟଙ୍କାରେ ପହଞ୍ଚିବ? କେନ୍ଦ୍ରମନ୍ତ୍ରୀଙ୍କ ଯୁକ୍ତି ହେଉଛି, ଭାରତର ଯୁବପିଢ଼ି ହେଉଛନ୍ତି ସମ୍ବଳ। ମୋଟ ଜନସଂଖ୍ୟାର 43% 24 ବର୍ଷରୁ କମ୍, ଯାହାକି ବିକଶିତ ରାଷ୍ଟ୍ରଙ୍କ ପାଖରେ ଏତେ ବଡ଼ ସମ୍ବଳ ନାହିଁ। ବିକଶିତ ରାଷ୍ଟ୍ରଗୁଡ଼ିକ ମଧ୍ୟ ଏବେ ପଛରେ ପଡ଼ିଲେଣି। ପ୍ରତି ଦେଢ଼ ବର୍ଷରେ ଭାରତର ଅର୍ଥନୀତି 1 ଟ୍ରିଲିୟନ ହିସାବରେ ବୃଦ୍ଧି ହେଲେ 2032 ବେଳକୁ ଦେଶ 10 ଟ୍ରିଲିୟନ ଅର୍ଥନୀତିରେ ପହଞ୍ଚିବ, ଯାହାକୁ ହଜମ କରିପାରିନାହାନ୍ତି ଅର୍ଥନୀତିଜ୍ଞ।
ଇଏ ଆଉ ଗୋଟିଏ ଜୁମଲା। ଯେମିତି ଆପଣ କହିଥିଲେ 2025 ସୁଦ୍ଧା $5 ଟ୍ରିଲିୟନ ଇକୋନୋମି ହେଇଯିବ, ବର୍ତ୍ତମାନ $3.6 trillion economy। ଆପଣଙ୍କର ନିଜର ମିନିଷ୍ଟ୍ରି ଅଫ୍ ଷ୍ଟାଟିଷ୍ଟିକ୍ସ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନର ଆସିଛି, ସେ ତଥ୍ୟ କହୁଛି ଆପଣଙ୍କର GDP growth 15 month lower ଅଛି, 5 କ୍ୱାର୍ଟର ଲୋ, 6.8%କୁ ଚାଲି ଆସିଛି। ଆପଣଙ୍କର ପର୍ କ୍ୟାପିଟା ଇନକମ୍ ଗ୍ରୋଥ୍ 5%କୁ ଖସି ଆସିଛି। ପର୍ କ୍ୟାପିଟା ଇନକମ୍ 21 ବର୍ଷର ଲୋଏଷ୍ଟ। ସେଇଠି ଆପଣ କେମିତି କହୁଛନ୍ତି ଆଗାମୀ 5 ବର୍ଷରେ $2000 ବଢ଼େଇ ଦେବେ? ଆପଣଙ୍କର ସମସ୍ତଙ୍କର ଇନକମ୍ କମି କମି ଯାଉଛି।
ଦେଶରେ ଧନୀ ଗରିବ ବ୍ୟବଧାନ ବଢ଼ି ଚାଲିଛି, ଏକଥା କାହାକୁ ଅଛପା ନାହିଁ। କ୍ରୋନି କ୍ୟାପିଟାଲିଜିମ୍ ଯୋଗୁଁ ଦେଶର 90% ସମ୍ପତ୍ତି ମାତ୍ର 1 କୋଟି 40 ଲକ୍ଷ ଧନୀ ଉପଭୋଗ କରୁଛନ୍ତି। ବାକି 10 ପ୍ରତିଶତରେ ଢୋକେ ପିଇ ଦଣ୍ଡେ ଜିଇଁବା ଅବସ୍ଥା ସାଧାରଣ ଲୋକଙ୍କର। ଓଡ଼ିଶା ଭଳି ରାଜ୍ୟ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ। ଏବେ ବି ସବୁ ଆଦିବାସୀ ଅଞ୍ଚଳରେ ବିକାଶ ଅପହଞ୍ଚ ହୋଇଛି। ଏବର କେନ୍ଦ୍ର ସରକାର ରାଜ୍ୟମାନଙ୍କ ହାତରୁ ଆର୍ଥିକ ସ୍ୱାୟତ୍ତତା ହ୍ରାସ କରି ନିଜ ହାତରେ ରଖିବା ଭଳି ନିୟମ କରୁଛନ୍ତି। ଯଦି ତା ହୋଇନଥାନ୍ତା, ତାହେଲେ ଖଣିଜ ଅଞ୍ଚଳରେ ରାଜ୍ୟମାନେ ଟିକସ ବସାଇବା ଅଧିକାର ସୁପ୍ରିମକୋର୍ଟ ଦେବା ପରେ କେନ୍ଦ୍ର ସରକାର ରିଭ୍ୟୁ ପିଟିସନ ଦାଏର କରିନଥାନ୍ତେ। ଏହା ସହିତ କଲ୍ୟାଣମୂଳକ ଯୋଜନାଗୁଡ଼ିକ ସବୁ ଲୋକଙ୍କ ପାଖରେ ନ ପହଞ୍ଚିଲେ ମୁଣ୍ଡ ପିଛା ଆୟ ବଢ଼ିବ କେମିତି? କେନ୍ଦ୍ର ସରକାରଙ୍କ ହିସାବ ଅନୁଯାୟୀ ସ୍ୱାଧୀନତାର 75 ବର୍ଷରେ $2730 ମୁଣ୍ଡ ପିଛା ଆୟ ହୋଇଛି। ଭାରତୀୟ ମୁଦ୍ରାରେ ଏହା 2,26,590 କୋଟି। ଏଥିରେ ବି ପୂର୍ବ ସରକାରମାନଙ୍କ ଅବଦାନ ରହିଛି।
ଇନକମ୍ ଭିତରେ ଯେଉଁ ଅସମାନତା ଅଛି, ବିଶେଷ କରି ଯେଉଁ କହୁଛି ଇନକମ୍ ଇନଇକ୍ୱାଲିଟି, ଇନକମ୍ ଇନଇକ୍ୱାଲିଟିକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତାପରେ ଯେଉଁ ଜିନି କୋଫିସିଏଣ୍ଟ ଯେଉଁଟା କୁହାଯାଉଛି, ଜିନି କୋଫିସିଏଣ୍ଟକୁ ବୃଦ୍ଧି ଦରକାର। ତା ସହିତ ମଧ୍ୟ ଯେଉଁ ସାଧାରଣ ଲୋକଙ୍କ ପାଖରେ ଯେଉଁ ସୁବିଧା, ଯେଉଁମାନେ ଅତି ଗରିବ ସ୍ତରରେ ଅଛନ୍ତି, ସେମାନଙ୍କର ଇନକମ୍ଟା ବଢ଼ିବା, ତାଙ୍କର ଯେଉଁ ସୋସିଆଲ ଏକ୍ସପେଣ୍ଡିଚର ସେଇ ଅନୁଯାୟୀ ବଢ଼ିବା, ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ ରଖିବା, ଏସବୁ ଜିନିଷ ଗୁଡ଼ାକ ଦରକାର। କେବଳ ଖାଲି ପର୍ କ୍ୟାପିଟା ଇନକମ୍ ବୃଦ୍ଧି ହେଲେ ବି ଯେଉଁ ସମାଜର ତଳ ସ୍ତରରେ ଅଛନ୍ତି ସମସ୍ତଙ୍କ ପାଖରେ ଯେ ସେ ସୁବିଧାଟି ପହଞ୍ଚିବ, ସେଇଟା ଆମେ ଭାବିବା ଠିକ୍ ନୁହେଁ। ହଁ, ଓଭରଅଲ୍ ଇକୋନୋମିକ୍ ଡେଭଲପମେଣ୍ଟ ହେଇପାରେ, କିନ୍ତୁ ତା ସହିତ ଦେଖିବାର କଥା ଯେ ଆମର ଯେଉଁ ପର୍ କ୍ୟାପିଟା ଇନକମ୍ ବୃଦ୍ଧି ପାଇବା ସହିତ ଯେଉଁ ସାଧାରଣ ବର୍ଗରେ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ଯେଉଁ ଜିନିଷପତ୍ର କମ୍ କଷ୍ଟରେ ପହଞ୍ଚିବ, ଇନଫ୍ଲେସନ୍ ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଉଛି ତାଙ୍କ ପାଖରେ ଯେଉଁ ମିନିମମ୍ ଯେଉଁ ଜିନିଷ, ଖାଦ୍ୟ, ବସ୍ତ୍ର, ବାସଗୃହ, ତା ସହିତ ଯେଉଁ ଆମେ ଯେ କହୁଛେ ପିଇବା ପାଇଁ ପାନୀୟ ଜଳ, ଏସବୁ ଜିନିଷ ସହଜରେ ଉପଲବ୍ଧ ହେବା ଦରକାର ଶିକ୍ଷା, ସ୍ୱାସ୍ଥ୍ୟ ସହ।
2014ରୁ ଏନ୍ଡିଏ ସରକାର ଆସିବା ପରଠୁ ଲୋକେ ମହଙ୍ଗା ମାଡ଼ର ଶିକାର ହୋଇ ଚାଲିଛନ୍ତି। ବିଶ୍ୱ ବ୍ୟାଙ୍କ ଆକଳନ ଅନୁଯାୟୀ ଆମେରିକା ଅର୍ଥନୀତି ସହିତ ଭାରତ ସମକକ୍ଷ ହେବାକୁ ଆହୁରି 75 ବର୍ଷ ଲାଗିବ। ମୁଣ୍ଡ ପିଛା ଆୟ ବର୍ଗରେ ଭାରତ ଏବେ 142ତମ ସ୍ଥାନରେ ରହିଛି। ଲୋକଙ୍କ ସୁବିଧା ପାଇଁ ଯୋଜନା ଅଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁନି। ଏପରି ସ୍ଥିତିରେ କେନ୍ଦ୍ର ଅର୍ଥମନ୍ତ୍ରୀ କିପରି ମୁଣ୍ଡ ପିଛା ଆୟ ବଢ଼ିବା ନେଇ ଯୁକ୍ତି ବାଢ଼ୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।